ବାଇକ୍ ଚୋରି ଘଟଣାର ପର୍ଦାଫାଶ କଲା ଗୁଣପୁର ପୋଲିସ। ରାୟଗଡ଼ା ଜିଲ୍ଲା ଗୁଣପୁର ପୋଲିସ 8 ଗୋଟି ଚୋରି ବାଇକ୍ ଉଦ୍ଧାର କରିବା ସହ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ଚୋର ସହିତ ଚୋରି ବାଇକ୍ କିଣିବା ଅଭିଯୋଗରେ ତିନି ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଥାଉ କି, ଗତ 13 ତାରିଖରେ ଗୁମୁଡ଼ା ଗ୍ରାମରେ ଚୋରି ବାଇକ୍ ନେଇଯାଉଥିବା ବେଳେ ସେହି ଅଞ୍ଚଳର ବାସିନ୍ଦା ଚୋରକୁ କାବୁ କରି ଗୁମୁଡ଼ା ଫାଣ୍ଡିରେ ଜିମା ଦେଇଥିଲେ। ସେହି ଗାଡ଼ି ମାଲିକଙ୍କ ଅଭିଯୋଗକୁ ଆଧାର କରି ପୋଲିସ ଛାନଭିନ ଆରମ୍ଭ କରିଥିଲା ଏବଂ ପୁରା ବାଇକ୍ ରକେଟକୁ ଧରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ପୋଲିସ ଆଠଟି ଚୋରି ବାଇକ୍ ଜବତ କରିଛି। ଚୋରି ଘଟଣାର ମୁଖ୍ୟ ଅଭିଯୁକ୍ତ ଜଣଙ୍କର ଘର କେ ସିଙ୍ଗପୁର ଅଞ୍ଚଳ ହୋଇଥିବା ବେଳେ ଅନ୍ୟ ଜଣଙ୍କ ରାୟଗଡ଼ା ମୁନିଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଚୋରମାନେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବାଇକ୍ ସବୁ ଚୋରି କରି ଲୋକଙ୍କୁ ବିକ୍ରି କରିଦେଉଥିଲେ। ସେହି ଦୁଇ ଚୋରଙ୍କ ସହିତ ଚୋରି ବାଇକ୍ କିଣିଥିବା ତିନି ଜଣ ଯୁବକ, ମୋଟ ପାଞ୍ଚ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଗୁଣପୁର ଏସ୍ଡିପିଓ ବାବୁଲି ନାୟକ ପ୍ରକାଶ କରିଛନ୍ତି।
ଅଣ୍ଡରରେ ଆମର ଗୋଟେ ଗାଁ ଅଛି ଲକ୍ଷ୍ମଣଗଡ଼ା, ତାଙ୍କର ଜଣେ ଲୋକ ଲକ୍ଷ୍ମୀକାନ୍ତ ଶବର, ଯିଏକି 13/9/2024ରେ ତାଙ୍କର ବ୍ୟକ୍ତିଗତ ମୋଟର ସାଇକେଲ ନେଇକି ନାରାୟଣଗୁଡ଼ାକୁ ଆସିଥିଲେ। ସେ ଆସିବା ସମୟରେ ସେ ଗାଡ଼ି ପାର୍କିଂରେ ଅନ୍ୟାନ୍ୟ କାମରେ ବ୍ୟସ୍ତ ଥିବା ସମୟରେ ତାଙ୍କର ମୋଟର ସାଇକେଲ ଚୋରି ହେଇଥିଲା। ସେ ସଂକ୍ରାନ୍ତରେ ସେ 14/9/2024 ରେ ଗୁଣପୁର ଥାନାରେ ଆସି ଏକ ମୋଟର ସାଇକେଲ ଚୋରି ବିଷୟରେ ଲିଖିତ ଦେଇଥିଲେ। ସେ ଲିଖିତ ରିପୋର୍ଟକୁ ବେସ୍ କରିକି ଗୁଣପୁର ଥାନା କେସ୍ ନମ୍ବର 208/2024 ରେଜିଷ୍ଟ୍ରେସନ ହୋଇ ଏଏସ୍ଆଇ ବନମାଳୀ ନାୟକ ତଦନ୍ତ ଭାର ଦେଇଥିଲେ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।